ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ପୁରି ବନେଇବି। ପୁରି ପାଇଁ ଏଠି ମୁଁ 2 କପ୍ ଅଟା ନେଇଯିବି। ଆପଣମାନେ ଯେକୌଣସି ଗିନା ବା ଗ୍ଲାସ୍ରେ ତାକୁ ମାପିକି ନେଇପାରିବେ। ଏଠି ପୁରି ପାଇଁ ଅଟାର କ୍ୱାଣ୍ଟିଟି ଟିକେ ଅଧିକ ଦେବା। ଅଟା ଏଠି ମୁଁ 2 ବାଉଲ୍ ନେଇଗଲି। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଅଟା, ସେଇ କପ୍ରେ ମୁଁ ଗୋଟେ କପ୍ରୁ ହାଫ୍ କପ୍ଟେ ମଇଦା ନେଇଛି। ପୁରି ଟିକେ ସଫ୍ଟ ଆଉ କୁଡ଼ୁମୁଡ଼ିଆ ଲାଗିବା ପାଇଁ ଏଇଠି ମୁଁ ସୁଜି ଅଳ୍ପ ଟିକେ ନେଇଛି। ଗୋଟେ ଚାମଚ ହେବ ସୁଜି ନେଇଛି। ଅଳ୍ପ ଟିକେ ସୁଜି ଦେଲେ ତେଲ ଏତେ ଟାଣେନି ପୁରୀରେ। ଏହିସବୁକୁ ଭଲ ଭାବରେ ହାତରେ ଗୋଳାଇ ନେବି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇକି ଆମେ ହାତରେ ଭଲ ଭାବରେ ଏହିସବୁକୁ ଗୋଳାଇ ନେବା। ତାପରେ ଏଥିରେ ମୁଁ କସ୍ତୁରୀ ମେଥିକି ଦେଇଦେବି। ପୁରି ନା ଆପଣମାନେ ଯେବେ ବନାଉଛନ୍ତି, ଏମିତି କସ୍ତୁରୀ ମେଥି ପତ୍ରକୁ ଟିକେ ଦିଅନ୍ତୁ, ଭଲ ବାସ୍ନା ଆସିବ, ଖାଇବା ପାଇଁ ବି ପୁରା ଟେଷ୍ଟ ଲାଗିବ। ଏହିସବୁ ଦେଇ ସାରିଲା ପରେ ଏଥିରେ ମୁଁ ତେଲ ଗୋଟେ ଚାମଚ ଏଥିରେ ନେଇଛି। ତେଲ ଦେଇ ସାରିଲା ପରେ ଏହିସବୁକୁ ଆମେ ହାତରେ ଭଲ ଭାବରେ ଗୋଳାଇ ନେବା। ତେଲଟା ଯେମିତି ଚାରିଆଡ଼େ ହେଇଯିବ, ଆମେ ସେଇ ଅନୁସାରେ ଏହି ସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏଠି ତେଲ ପୁରା ଅଟାରେ ମିଶିଗଲାଣି। ହାତରେ ଚାପୁଡ଼ିକି ଧରିଲେ ପୁରା ଗୋଲ ଟାଇପ୍ର ହେଇଯାଉଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ଏଥିରେ ଅଳ୍ପ ପାଣି ଦେଇକି ଏହି ସବୁକୁ ଚକଟିକି ରଖିନେବି। ଏହାକୁ ପୁରା ଭଲ ଭାବରେ ଚକଟିକି ରଖିନେବି। ଗୋଟେ 10ରୁ 15 ମିନିଟ୍ ରଖିବି। ଅଟା ଗୁଳାଟା ଏଠି ଆମର ପୁରା ସଫ୍ଟ ଆସିବା ପାଇଁ କଭର୍ ବି କରିନେବି। 10ରୁ 15 ମିନିଟ୍ ପରେ ଏଠି ମୁଁ କାଢ଼ି ନେଇଛି କଭର୍। ତାପରେ ଏହି ଗୁଳାକୁ ଛୋଟ ଛୋଟ ସାଇଜ୍ର ପୁରି ବେଲିବା ପାଇଁ ଗୋଲ ଗୋଲ କରିଦେବି। ସବୁ ଯାକକୁ ଏଠି ମୁଁ ଛୋଟ ଛୋଟ ଗୁଳା କରି ନେଇଛି। ଅଳ୍ପ ଟିକେ ତେଲ ଲଗେଇକି ପୁରିଟିକୁ ଆମେ ଗୋଲ ଗୋଲ ସେପ୍ର ବେଲି ନେବା। ଏଇଭଳି ସବୁ ଅଟା ଗୁଡ଼ାକୁ ସବୁ ଗୋଲ ଗୋଲ କରିକି ବେଲି ନେବି। ଏଠି ସବୁଯାକ ଅଟା ଗୁଡ଼ାକୁ ମୁଁ ବେଲିକି ରଖି ନେଇଛି ଗୋଟି ଗୋଟି କରିକି। ପ୍ଲିଜ୍ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏହାପରେ ଗୋଟେ କଡ଼େଇରେ ମୁଁ ତେଲ ନେଇଛି। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ପୁରି ସବୁ ଛାଣି ନେବି। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ପୁରିଟି ପୁରା ଫୁଲି ଯାଇଛି। ଏହିଭଳି ମୁଁ ସବୁ ପୁରିକୁ ଏମିତି ଛାଣି ନେବି। ଏଠି ମୁଁ ଗୋଟେ ଗୋଟେ ପୁରିକୁ ଛାଣି ନେବି। ଦେଖିପାରୁଥିବେ, ଏହି ଯେଉଁ ପୁରି ମୁଁ ବନେଇଛି, ବିଲକୁଲ ତେଲ ଟାଣୁନାହିଁ। ଅଳ୍ପ ଟିକେ ସୁଜି ଦେଇଥିବାରୁ ପୁରୀଟା ନା ପୁରା ପୁରି ତେଲ କମ୍ ଟାଣେ। ଏହିଭଳି ସବୁ ପୁରୀକୁ ଏଠି ମୁଁ ଛାଣି ନେଇଯିବି। ଏହି ପୁରୀକୁ ଆମେ ବୁଟ ଡାଲି ଆଳୁ ତରକାରୀ କିମ୍ବା ଘୁଗୁନି କିମ୍ବା ଡାଲମା, ଯେକୌଣସି ତରକାରୀରେ ବି ଖାଇପାରିବା। କିନ୍ତୁ ଏଠି ନା ମୁଁ ବୁଟ ଡାଲି ଆଳୁ ତରକାରୀ ସହିତ ପୁରୀ ବନେଇଛି ଖାଇବା ପାଇଁ। ପୁରାପୁରି ଟେଷ୍ଟି ବୁଟ ଡାଲି ଆଳୁ ତରକାରୀ ବି ବନେଇଛି। ଏହିଭଳି ଭଲ ଭଲ ରେସିପି ଦେଖିବା ପାଇଁ ଭିଡ଼ିଓ ଟିକେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜିର ରେସିପିଟା ଆପଣମାନଙ୍କୁ ତ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।